ପୋଖରୀକୁ ପାଣି ଆଣିବାକୁ ଯାଇ ପୋଖରୀରେ ପଡ଼ି ଯୁବତୀଙ୍କ ମୃତ୍ୟୁ ଘଟିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ କୁରୁଣ୍ଟା ପଞ୍ଚାୟତ ବାରିଙ୍ଗିଆ ଗ୍ରାମର ବାସୁଦେବ ମହାନ୍ତିଙ୍କ ଝିଅ ଗୌରୀ ମହାନ୍ତି, ଯାହାଙ୍କ ବୟସ 22 ବର୍ଷ, ସକାଳେ ଘର ପଛପଟେ ଥିବା ପୋଖରୀକୁ ପାଣି ଆଣିବାକୁ ଯାଇ ଆଉ ସେ ଫେରି ନଥିଲେ। ବିଳମ୍ବ ହେବାରୁ ପରିବାର ଲୋକେ ପୋଖରୀକୁ ଯାଇ ଦେଖିବା ପରେ ଗୌରୀ ପୋଖରୀରେ ଭାସିଥିବା ଦେଖିବାକୁ ପାଇଥିଲେ। ପରିବାର ଲୋକ ଏବଂ ଗ୍ରାମବାସୀମାନେ ତାଙ୍କୁ ଉଦ୍ଧାର କରି ସିମୁଳିଆ ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ସିମୁଳିଆ ପୋଲିସ ମେଡିକାଲରେ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ତେବେ ଯୁବତୀ ଜଣକ ଜଣେ ବିକୃତ ମସ୍ତିଷ୍କ ବୋଲି ତାଙ୍କ ଦାଦା ପ୍ରକାଶ କରିଛନ୍ତି।
ପିଲାଙ୍କର ଟିକେ ହାମ୍ ମେଣ୍ଟାଲିଂ ଅଛି ଏଇଭଳିଆ, ମାନେ ବହୁତ ପାଗଳ କରିକି ଆପଣ ତେଣେ ଯିବା ଆସିବା କରିପାରୁଥିଲେ। ବୁଝେଇ ସୁଝେଇ କରିକି ରଖୁଥିଲୁ। ବର୍ତ୍ତମାନ ଯାଇଥିଲା ପାଣି ଆଣିବା ପାଇଁ, ଗୋଡ଼ ଖସିଯାଇଛି।
କୋଉଠି ଯାଇଥିଲେ ପାଣି ଆଣିବାକୁ?
ଗୋଟେ ପୋଖରୀକି। ପ୍ରାୟ 6ଟା, 6:30 କି 7ଟା ଭିତରେ ଆଉ ପଡ଼ିଛି। ତାଙ୍କ ଭଉଣୀ ଯାଇକି ତାଙ୍କୁ ଯାଇଥିଲେ ସେଇଠି ପରିସ୍ରା କରିବା ପାଇଁ, ମାନେ ଦେଖିଲେ ପାଣିରେ ପଡ଼ିଛି ଆଉ।